ନମସ୍କାର। ଶିକ୍ଷା ସଂଯୋଗ ଶୈକ୍ଷିକ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗାୟତ୍ରୀ ପୃଷ୍ଟି, ସଂସ୍କୃତ ଶିକ୍ଷୟିତ୍ରୀ, MKC high school, ବାରିପଦା। ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ନୀତିବାଣୀ ପଦ୍ୟର ଶ୍ଲୋକ 23ରୁ 25 ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, ତମେ ଜାଣିଛ, ଆମ ଭାରତବର୍ଷ ହେଉଛି ମୁନି ଋଷି ସନ୍ଥ ମହାତ୍ମାମାନଙ୍କର ଦେଶ। ନିଜର ବହୁମୂଲ୍ୟ ଲେଖନୀ ପରିଚାଳନା କରି ସେମାନେ ଆମ ପାଇଁ ରଖିଯାଇଛନ୍ତି ଅନେକ ନୀତି ସ୍ତବକ। ସେ ନୀତି ସ୍ତବକ ଗୁଡ଼ିକ ଦିଗଭ୍ରଷ୍ଟ ମନୁଷ୍ୟ ସମାଜକୁ, ଅଜ୍ଞାନ ଅନ୍ଧକାରାଚ୍ଛନ୍ନ ମନୁଷ୍ୟ ସମାଜକୁ ଉଜ୍ଜ୍ୱଳ ଆଲୋକବର୍ତ୍ତିକା ସଦୃଶ ପଥ ପ୍ରଦର୍ଶନ କରିବାରେ ସହାୟକ ହୋଇଥାନ୍ତି। ତେଣୁ ଏଗୁଡ଼ିକର ବ୍ୟାବହାରିକ ମୂଲ୍ୟ ଖୁବ୍ ଅଧିକ। ଆଜି ଆମେ ପ୍ରଥମେ ଯିବା ତେବେ ଶ୍ଲୋକ ନମ୍ବର 23କୁ। ମୁଁ ପଢ଼ୁଛି, ତୁମେମାନେ ଭଲ ଭାବରେ ବହିକୁ ଦେଖିବ, ଉଚ୍ଚାରଣକୁ ଅନୁଧ୍ୟାନ କରିବ। ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକಂ ମୌନିନଃ କଲହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ପ୍ରଥମେ କଠିନ ଶବ୍ଦର ଅର୍ଥ ଏବଂ ସନ୍ଧି ବିଚ୍ଛେଦ ଦେଖିନେବା। ଉଦ୍ୟୋଗେ ଅର୍ଥାତ୍ ଉଦ୍ୟମରେ, ନାସ୍ତି ନ ଯୁକ୍ତ ଅସ୍ତି, ପାତକମର ଅର୍ଥ ହେଉଛି ପାପ, ମୌନିନଃ ଅର୍ଥାତ୍ ନୀରବ ରହୁଥିବା ବ୍ୟକ୍ତିର, ଚାସ୍ତି ଚ ଯୁକ୍ତ ଅସ୍ତି। ପ୍ରଥମେ କହିଲା ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ, ଅର୍ଥାତ୍ ଉଦ୍ୟମରେ ଦାରିଦ୍ର୍ୟ ନଥାଏ। ଯେତେବେଳେ ମନୁଷ୍ୟ ତାର ପୁରୁଷାର୍ଥକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ନ କରେ, ସେତେବେଳେ ତାକୁ ଦାରିଦ୍ର୍ୟ ଗ୍ରାସ କରେ। ତେଣୁ ମନୁଷ୍ୟ ଯଦି ନିରନ୍ତର ଉଦ୍ୟମ ଜାରି ରଖେ, ନିଜର ପୁରୁଷାର୍ଥକୁ ସମ୍ପୂର୍ଣ୍ଣ ବିନିଯୋଗ କରେ, ତେବେ ତାକୁ କେବେ ଦାରିଦ୍ର୍ୟ ଗ୍ରାସ କରିପାରିବ ନାହିଁ। ଦ୍ୱିତୀୟରେ କହିଲା ଜପତୋ ନାସ୍ତି ପାତକମ୍, ଅର୍ଥାତ୍ ଈଶ୍ୱରଙ୍କ ନାମ ଜପ କରିବାରେ କେବେ ପାତକ ନଥାଏ। ଯିଏ ଈଶ୍ୱରଙ୍କ ନାମ ଜପ କରିବ, ତା ମନରେ ଅସତ୍ ଚିନ୍ତା ଆସିବ କୁଆଡ଼ୁ, କିମ୍ବା ତାର କାର୍ଯ୍ୟ ଅସତ୍ କାର୍ଯ୍ୟ ବା ହେବ କିପରି? ତେଣୁ ଈଶ୍ୱରଙ୍କ ନାମ ଜପ କରିବାରେ କେବେ ହେଲେ ପାତକ ନଥାଏ, କେବେ ପାପ ନଥାଏ। ଅର୍ଥାତ୍ ଯିଏ ଅସତ୍ କାର୍ଯ୍ୟ ନ କରେ, ଯିଏ ଅସତ୍ ଚିନ୍ତା ନ କରେ, ପାପ ବା ହେବ କୁଆଡ଼ୁ? ତୃତୀୟରେ ହେଲା ମୌନିନଃ କଲହ ନାସ୍ତି, ନୀରବ ରହୁଥିବା ବ୍ୟକ୍ତିର କେବେ କଳହ ହୁଏ ନାହିଁ। ଯେତେବେଳେ କୌଣସି ସ୍ଥାନରେ ବାଦ ବିବାଦର ସୂତ୍ରପାତ ହୁଏ, ସେତେବେଳେ ନୀରବତା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଯିଏ ନୀରବତା ଅବଲମ୍ବନ କରେ, ତାର କେବେ କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ନଥାଏ। ତେଣୁ କୁହାଯାଇଛି ମୌନିନଃ କଲହୋ ନାସ୍ତି। ଶେଷରେ ନ ଭୟଂ ଚାସ୍ତି ଜାଗ୍ରତଃ। ଜାଗ୍ରତଃର ଅର୍ଥ ହେଲା ଯିଏ ଚେଇଁ ରହିଥାଏ। ଚେଇଁ ରହିବାର ଅର୍ଥ କ'ଣ ନା, ଯାହାର ବିବେକ ଶକ୍ତି ସତତ ଜାଗ୍ରତ ଥାଏ। ବିବେକ ଶକ୍ତି ଯଦି ସତତ ଜାଗ୍ରତ ଥିବ, ତେବେ ମନୁଷ୍ୟ କେବେ ଭୁଲ ପନ୍ଥା ଅନୁସରଣ କରିବ ନାହିଁ। ଆଉ ଭୁଲ ପନ୍ଥା ଅନୁସରଣ ନ କଲେ ଭୟର ପ୍ରଶ୍ନ ବା କୁଆଡ଼ୁ ଆସିବ? ତେଣୁ ଏ ଥିଲା ଶ୍ଲୋକ ନମ୍ବର 23। ବର୍ତ୍ତମାନ ଯିବା ଶ୍ଲୋକ ନମ୍ବର 24କୁ। କ୍ଷମା ଧନୁ କରେ ୟସ୍ୟ ଦୁର୍ଜନଃ କିಂ କରିଷ୍ୟତି ଅତୃଣେ ପତିତୋ ବହ୍ନି ସ୍ୱୟମେବୋପଶାମ୍ୟତି। କ୍ଷମା ଧନୁ ଅର୍ଥାତ୍ କ୍ଷମା ରୂପକ ଧନୁ, କ୍ଷମା ରୂପକ ଅସ୍ତ୍ର। ଧୃତ୍ୱାର ଅର୍ଥ ହେଲା ଧାରଣ କରି, ଅତୃଣେ ଅର୍ଥାତ୍ ଘାସ ନଥିବା ସ୍ଥାନରେ, ସ୍ୱୟମେବୋପଶାମ୍ୟତି ଅର୍ଥାତ୍ ଆପେ ଆପେ ନିର୍ବାପିତ ହୁଏ ବା ଲିଭିଯାଏ। ସନ୍ଧି ବିଚ୍ଛେଦ ହେବ ସ୍ୱୟଂ ଯୁକ୍ତ ଏବ ଯୁକ୍ତ ଉପସାମ୍ୟତି। ଉପସାମ୍ୟତି ଅର୍ଥାତ୍ ନିର୍ବାପିତ ହେବା। ଦେଖିବା ବର୍ତ୍ତମାନ ଅର୍ଥ ଦେଖିବା। କ୍ଷମାଧନୁ କରେ ୟସ୍ୟ, କ୍ଷମା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯଦି ଜଣେ ଅନ୍ୟକୁ କ୍ଷମା କରିଦିଏ, ତେବେ ସେଇଠି ସବୁ ସଂଘର୍ଷର ଅନ୍ତ ଘଟିଯାଏ। ଯେତେବେଳେ ଦୁଇ ଜଣଙ୍କ ଭିତରେ ସଂଘର୍ଷର ସୂତ୍ରପାତ ହେଇଛି, ଜଣେ ଅନ୍ୟକୁ ଯଦି ଶାନ୍ତ ଚିତ୍ତରେ କ୍ଷମା ଦେଇଦିଏ, ତେବେ ସେଇଠି ସଂଘର୍ଷର ଅନ୍ତ ଘଟେ, ତାହା ଆଗକୁ ଅଧିକ ସର୍ବନାଶ ଆଡ଼କୁ ଅଗ୍ରସର ହେବା ପାଇଁ ଦିଏ ନାହିଁ। ତେଣୁ କ୍ଷମା ଧନୁ କରେ ଯସ୍ୟ, ଯାହାର ହାତରେ କ୍ଷମା ରୂପକ ଧନୁ ଅଛି, ଦୁର୍ଜନଃ କିମ୍ କରିଷ୍ୟତି, ଦୁର୍ଜନ କ'ଣ ବା କରିପାରିବ? ଅର୍ଥାତ୍ ଦୁର୍ଜନ ନିଶ୍ଚିତ ଭାବରେ ସେଠି ନତମସ୍ତକ ହେବାକୁ ବାଧ୍ୟ ହେବ। ତେଣୁ ଯିଏ ଶାନ୍ତ, ଯାହାର ସ୍ୱଭାବ ଶାନ୍ତ ସ୍ୱଭାବ ସିଏ, ଏବଂ ହାତରେ ଯାହାର କ୍ଷମା ରୂପକ ଅସ୍ତ୍ର ଅଛି, ତା ନିକଟରେ ଯେତେ ବଡ଼ ଦୁର୍ଜନ ହେଲେ ମଧ୍ୟ ପରାସ୍ତ ହୋଇଥାଏ। ଏହାର ଗୋଟେ ପ୍ରକୃଷ୍ଟ ଉଦାହରଣ ଦେଇଛି, ଅତୃଣେ ପତିତୋ ବହ୍ନି ସ୍ୱୟମେବ ଉପସାମ୍ୟତେ। ଅର୍ଥାତ୍ ବହ୍ନି ବା ଅଗ୍ନି ଯେତେବେଳେ ଅତୃଣେ ମାନେ ଗୋଟେ ଘାସ ନଥିବା ସ୍ଥାନରେ ବା ଅଦାହ୍ୟ ବସ୍ତୁ ଉପରେ ଯଦି ଅଗ୍ନି ପଡ଼ିଲା, ତେବେ ତାହା କ'ଣ ହେବ ନା ଆପେ ଆପେ ନିର୍ବାପିତ ହେଇଯିବ। ଅର୍ଥାତ୍ ଏଠି କ୍ଷମାକୁ ଅତୃଣ ସହିତ ତୁଳନା କରାଯାଇଛି ବା ଅଦାହ୍ୟ ବସ୍ତୁ ସହିତ ତୁଳନା କରାଯାଇଛି। ତେଣୁ କ୍ଷମା ରୂପକ ଅସ୍ତ୍ରକୁ ଯିଏ ହାତରେ ଧରିଛି, ତା ଆଗରେ ଯେତେ ବଡ଼ ଦୁର୍ଜନ ହେଲେ ମଧ୍ୟ ପରାସ୍ତ ହେବ। ଯେପରିକି ଅଦାହ୍ୟ ବସ୍ତୁରେ ଅଗ୍ନି ପତିତ ହେଲେ ତାହା ଆପେ ଆପେ ନିର୍ବାପିତ ହୋଇଥାଏ। ବର୍ତ୍ତମାନ ଯିବା ଶ୍ଲୋକ ନମ୍ବର 25କୁ। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଲାଃ କ୍ରିୟା। ଅର୍ଥ ଦେଖିବା, ନାର୍ୟସ୍ତୁ, ନାର୍ୟଃ ଯୁକ୍ତ ତୁ, ନାରୀର ବହୁବଚନରେ ଅଛି, ପ୍ରଥମ ବହୁବଚନରେ ନାର୍ୟଃ ଯୁକ୍ତ ତୁ। ରମନ୍ତେ ବିଚରଣ କରନ୍ତି, ୟତ୍ରୈତାସ୍ତୁ, ୟତ୍ର ଯୁକ୍ତ ଏତାଃ ଯୁକ୍ତ ତୁ, ସର୍ବାସ୍ତତ୍ର ଫଲାଃ, ସର୍ବାଃ ଯୁକ୍ତ ତତ୍ର ଯୁକ୍ତ ଅଫଲାଃ। ଅର୍ଥ ଦେଖିବା, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଶୁଣିଥିବ ଏଇ ଉକ୍ତିଟି ପ୍ରାୟ ସବୁଆଡ଼େ ବ୍ୟବହାର କରାଯାଏ। ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଅତି ଉଚ୍ଚରେ, ନାରୀ ମାତୃସ୍ଥାନୀୟା, ନାରୀ ପୂଜନୀୟା। ତେଣୁ ଯେଉଁଠାରେ ନାରୀମାନଙ୍କର ପୂଜା ହୁଏ ସେ ସ୍ଥାନରେ ଦେବତାମାନେ ବିଚରଣ କରନ୍ତି। ଆଉ ଯେଉଁଠି ୟତ୍ର ଏତାସ୍ତୁ ନ ପୂଜ୍ୟନ୍ତେ, ଯେଉଁଠାରେ ଏମାନେ ପୂଜା ପାଆନ୍ତି ନାହିଁ, ଅର୍ଥାତ୍ ଯେଉଁଠି ଏମାନଙ୍କର ଅପମାନ ହୁଏ, ସର୍ବାସ୍ତତ୍ର ଅଫଲାହ କ୍ରିୟା, ସେଠି ସମସ୍ତ କ୍ରିୟା ସମସ୍ତ କାର୍ଯ୍ୟ ନିଷ୍ଫଳ ହେଇଥାଏ। ଏହାର ପ୍ରକୃଷ୍ଟ ଉଦାହରଣ ରାମାୟଣରେ ଅଛି, ମହାଭାରତରେ ମଧ୍ୟ ଅଛି। ରାମାୟଣରେ ତମେ ଜାଣିଛ, ରାବଣ ତାର ଲଙ୍କାର, ତାର ସୁନାର ଲଙ୍କା କେମିତି ଧୂଳିସାତ ହେଇଗଲା, କାରଣ ସିଏ ସୀତାଙ୍କୁ ଅପମାନିତ କରିଥିଲା। ସତୀ ସୀତାଙ୍କର ଅପମାନ କରିଥିବା ହେତୁ ସୁବର୍ଣ୍ଣ ଲଙ୍କା ଧ୍ୱଂସପ୍ରାପ୍ତ ହେଲା। ଠିକ୍ ସେହିପରି ଦ୍ରୌପଦୀଙ୍କର ଅପମାନ କରିଥିବା ହେତୁ ଦୁର୍ଯ୍ୟୋଧନ, ଦୁଃଶାସନ ପରି ଶକ୍ତିଶାଳୀ ବୀର ସମଗ୍ର କୁରୁବଂଶ ଧ୍ୱଂସ ହେଇଗଲା। ତେଣୁ ଯେବେ ଯେବେ ନାରୀମାନଙ୍କର ଅପମାନ ହେଇଛି, ଯେଉଁଠି ନାରୀମାନଙ୍କର ଅପମାନ ହେଇଛି, ସେଇଠି ସମସ୍ତ କ୍ରିୟା ନିଷ୍ଫଳ ହେଇଛି, ସବୁକିଛିର ସର୍ବନାଶ ଘଟିଛି। ତେଣୁ ଏହା ଗୋଟିଏ ଦୁର୍ଲଭ ଉକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତାମାନେ ବିଚରଣ କରନ୍ତି। ବର୍ତ୍ତମାନ ଏଇ ତିନୋଟି ଶ୍ଲୋକ ଉପରେ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କୁତ୍ର ଦାରିଦ୍ର୍ୟಂ ନାସ୍ତି? ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ୍, ଅର୍ଥାତ୍ ଉଦ୍ୟମରେ ଦାରିଦ୍ର୍ୟ ନଥାଏ। ନିରନ୍ତର ଉଦ୍ୟମ କଲେ କେବେ ହେଲେ ଦାରିଦ୍ର୍ୟ ଗ୍ରାସ କରେ ନାହିଁ। 2 ନମ୍ବର ହେଲା, କୁତ୍ର ପାତକମ୍ ନାସ୍ତି? ନା, ଜପତୋ ନାସ୍ତି ପାତକମ୍, ଅର୍ଥାତ୍ ଈଶ୍ୱରଙ୍କର ନାମ ଜପ କଲେ ପାତକ ହୁଏ ନାହିଁ ବା ମନୁଷ୍ୟ ପାପଗ୍ରସ୍ତ ହୁଏ ନାହିଁ। କୁତ୍ର କଲହ ନାସ୍ତି? ମୌନିନଃ କଲହ ନାସ୍ତି, ଅର୍ଥାତ୍ ନୀରବତା ଅବଲମ୍ବନ କରୁଥିବା ବ୍ୟକ୍ତିର କେବେ କାହା ସହିତ ବାଦ ବିବାଦ ହୁଏ ନାହିଁ। କୁତ୍ର ଭୟଂ ନାସ୍ତି? ଜାଗ୍ରତଃ ଭୟଂ ନାସ୍ତି, ଯିଏ ନିରନ୍ତର ଜାଗ୍ରତ ରୁହେ ତାର ଭୟ ନଥାଏ। କୁତ୍ର ପତିତୋ ବହ୍ନି ସ୍ୱୟମେବ ଉପସାମ୍ୟତି, କେଉଁଠାରେ ପତିତ ହୋଇଥିବା ବହ୍ନି ଆପେ ଆପେ ନିର୍ବାପିତ ହୋଇଥାଏ? କ'ଣ ହେବ ଏହାର ଉତ୍ତର? ନା ଅତୃଣେ ପତିତ ବହ୍ନି, ଅର୍ଥାତ୍ ତୃଣ ନଥିବା ସ୍ଥାନରେ ବା ଅଦାହ୍ୟ ବସ୍ତୁ ଉପରେ ପତିତ ହୋଇଥିବା ବହ୍ନି ଆପେ ଆପେ ନିର୍ବାପିତ ହୋଇଥାଏ। କୁତ୍ର ଦେବତାଃ ରମନ୍ତେ ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବିଚରଣ କରନ୍ତି। କୁତ୍ର କ୍ରିୟାଃ ଅଫଲାଃ ଭବତି ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ନାହିଁ ବା ଯେଉଁଠାରେ ନାରୀମାନଙ୍କର ଅସମ୍ମାନ ହୁଏ, ସେଠାରେ ସମସ୍ତ କ୍ରିୟା ନିଷ୍ଫଳ ହୋଇଥାଏ। ତେବେ ପ୍ରାୟ ସବୁ ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା ହେଇଗଲା। ଆଜି ପାଇଁ ଏତିକି, ଧନ୍ୟବାଦ।